ଲୁପ୍ତ ହୋଇଯାଉଥିବା ଲୋକକଳାକୁ ବଞ୍ଚାଇ ରଖିବା ପାଇଁ ଚାଲିଛି ରାମଲୀଳା। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଏନ୍ଏସିର ଉର୍ଲେ ରଘୁନାଥ ନାଟ୍ୟ ସଂସଦ ପକ୍ଷରୁ ଚାଲିଛି ରାମଲୀଳା। ରାମନବମୀଠାରୁ ଆରମ୍ଭ ହୋଇ 15 ଦିନ ଧରି ଚାଲୁଥିବା ଏହି ରାମଲୀଳା ନାଟକରେ ଗାଁର ଛୋଟରୁ ବୁଢ଼ା ପର୍ଯ୍ୟନ୍ତ ବିଭିନ୍ନ ଭୂମିକାରେ ଅଭିନୟ କରିଥାନ୍ତି। 400 ବର୍ଷରୁ ଉର୍ଦ୍ଧ୍ୱ ହେବ ଏଠାରେ ରାମଲୀଳା ନାଟକ ମଞ୍ଚସ୍ଥ ହୋଇଆସୁଛି।
ମସିହାରେ ଏ ଜାଗାରେ ରାମଲୀଳା ଶିଖେଇଥିଲେ, ଆଉ 1762 ମସିହାରୁ ଆଜିକେ 2025 ମସିହା ହେଲାନ, ଠିକ୍ ପରମ୍ପରା ରୀତି ଅନୁସାରେ ଚାଲି ଆସୁଛେ। କିଛି ନୂଆ ଆଧୁନିକ କିଛି ନାଇଁ ମିଶି, ପୁରୁଣା ଯେନ୍ ଆକାରରେ ଥିଲା ସେ ଆକାରରେ ଚଲୁଛେ। ସେ ସମୟରେ ଲାଇଟ୍ କିଛି ନଥିଲା, ଦୀପ ତେଲ ବୈଠା ଜାଲିକିରି ଯାତ୍ରା କରୁଥିଲେ।
ଦୀର୍ଘ କେତେ ବର୍ଷ ହେଲା ଆମେ ବି ନାଇଁ ଜାଣି, ଆମର ଅଜା, ପଣି ଅଜା, ତାଙ୍କର ଅଜା ସେତିକି ଦିନ କରି ଆସୁଛନ୍ ବୋଲି ଆମେ ଶୁଣିଛୁଁ। ଆଉ ବର୍ତ୍ତମାନ ଏନ୍ତା ସିଚୁଏସନ୍ ହେଇଛି ଯେ ପ୍ରତ୍ୟେକ ଘରୁ ଜଣେ ଜଣେ କଳାକାର ଆଉ ପ୍ରତ୍ୟେକ ଗୋଟେ ରୁଲର ବାହାରୁଛନ୍, ଯେନ୍ଟାକି ଆମର ନାଟ୍ୟ ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଲୀଳା ଆକାରରେ ଦୀର୍ଘ କେତେ ବର୍ଷ ହେଲା ଚାଲିଛେ।
ଗାଁ ମାନଙ୍କୁ ଇ ସବୁ ଲୋକାୟିତ ପରମ୍ପରାକେ ମାନେ ଲୋକଲୋଚନକେ ଆଣିକିରି ସମସ୍ତେ ଗାଁ ଲୋକ ସମସ୍ତେ ୟୁନାଇଟ୍ ହେଇକିରି ଏଇ ଜିନିଷକେ ଏତ୍କି ଆଗକେ କ୍ୟାରି ଫରୱାର୍ଡ଼ କରୁଛନ୍। ଆର୍ ମୋର୍ ଆଶା ଏଇଟା ରହେବା କି ଆମେ ଏନ୍ତା ପ୍ରତିବର୍ଷ ଆମେ ବୋଲିକିରି ନୁହେଁ, ସେ ଆମର ଅପକମିଂ ଜେନେରେସନ୍ ବି ଇଟା ଦେଖି ଆସୁନ୍।
ରାମନବମୀ ଆଗର ଦିନ ଆମେ ଉପାସ ରହୁଛୁଁ, ବ୍ରତ ଆମକୁ ବ୍ରତ ବାନ୍ଧୁଛନ୍, ବେଲେ ଅଲୁଆ ରାତିରେ ଆମେ କିଛି ନାଇଁ ଖାଇବାକେ। ନାଟକେ ଆମେ ଆସିଲେ, ଆମେ ନାଟ ଭେଷ ସରିଗଲେ, ଆମର ନାଟ ସରିଗଲେ ଆମକୁ ଭୋଗ ଦର୍ଶନ ଭୋଗ ଖାଉଛୁଁ, ତଲେ ଶୋଉଛୁଁ ଆମେ, ଖଟ ନାଇଁ, ମସଲା ନାଇଁ, ପଟି ନାଇଁ, କିଛି ନାଇଁ। ମହାପ୍ରଭୁ କୃପାରୁ ଆମର କିଛି ଅସୁବିଧା ନାଇଁ ହେବାକେ। 40 ବର୍ଷ ମୁଇଁ ନାଚେ, 40 ବର୍ଷ ଭିତରେ ବି କିଛି ମୋର ଅସୁବିଧା ନାଇଁ ହେବାକେ।
ସମସ୍ତେ 15 ଦିନ ଯାଏ ନିଷ୍ଠାର ସହିତ ପାଳନ କରିଥାନ୍ତି ଏବଂ ଅରୁଆ ଚାଉଳ ଭକ୍ଷଣ କରିଥାନ୍ତି ଏବଂ ତାଙ୍କର ଯେଉଁଟା ନାଟ୍ୟ ମୁଖସ୍ଥ କରି ଜୀବନ୍ତ ଭାବରେ ତାଙ୍କର ଯେଉଁଟା ବି ତାଙ୍କୁ ଦିଆଯାଇଥାଏ ତାହା ସେ ନାଟ୍ୟରେ ପରିବେଷଣ କରିଥାନ୍ତି। 400 ବର୍ଷର ପରମ୍ପରା ବଞ୍ଚାଇ ରଖିଥିବାରୁ ଉଲ୍ଲେ ଗ୍ରାମବାସୀ ବର୍ତ୍ତମାନ ଗୋଟେ ଉଦାହରଣ। ସୁବର୍ଣ୍ଣପୁର ଜିଲ୍ଲା ବିନିକାରୁ ଶାନ୍ତନୁ କୁମାର ପଣ୍ଡା, କଳିଙ୍ଗ ଟିଭି।